ଆଜି ଅପରାହ୍ନରେ ଏକ ହରିଣ ମାର୍କଣ୍ଡ ପୁଷ୍କରିଣୀରୁ ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରଚୁର ଖରାତାପ ସହ୍ୟ କରିନପାରି ହରିଣ ଛୁଆଟି ପାଣି ପିଇବା ଉଦ୍ଦେଶ୍ୟରେ ମାର୍କଣ୍ଡ ପୁଷ୍କରିଣୀକୁ ଚାଲି ଆସିଥିଲା। ବାସେଳିସାହି ଥାନା ଅଧିକାରୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ହରିଣଟି ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟରେ ହଜାର ହଜାର ଦେଖଣାହାରୀମାନେ ଉପସ୍ଥିତ ରହି ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲେ।
ଆଜି ହରିଣ ମାର୍କଣ୍ଡ ପୁଷ୍କରିଣୀ ଭିତରେ ଆସିଥିଲେ, ଆପଣ ଦେଖିଥିଲେ ଦର୍ଶକ କେମିତି?
ଦେଖିଛି ଆଜ୍ଞା, ଦେଖିଛି।
କେମିତି, କୋଉ ବାଟେ ଆଇଲା?
ଆମର ଆଜ୍ଞା ଯେ ଲକ୍ଷ୍ମୀ ବ୍ଲକ ଦେଇକି ଯେତେବେଳେ ଝାଡ଼ି ଯାଇଥିଲୁ, ଲକ୍ଷ୍ମୀ ବ୍ଲକ ଦେଇକି ଆମର ବାରି ବାଟେ ଦେଇକି ଆମର ହରିଣଟା ଆଇଲା। ତାକୁ ଯେତେବେଳେ ଆମେ ଗୋଡ଼ରେ ଧରିବା ପାଇଁ, ସେ ମାର୍କଣ୍ଡ ପୋଖରୀ ଭିତରେ ପଶିଗଲା।
ମାର୍କଣ୍ଡ ପୋଖରୀ ଭିତରେ?
ହଁ, ମାର୍କଣ୍ଡ ପଙ୍କ ଭିତରେ ପଶିଗଲା। ଆମେ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କରିଛୁ। ତାପରେ ସେ ଦୌଡ଼ି ଦୌଡ଼ି ଏପଟକୁ ଆସିକି ଆ ଭିତରେ ଆଜ୍ଞା ପଶିଗଲା।
କୋଉଠି ପଶିଲା? ଛାତି ବଣି?
ଏଇଠି ଆମର ସାଥୀ ମୁଣି ଭିତରେ ପଶିଗଲା ଆଜ୍ଞା। ଆଉ ସେତିକି ଆମେ ଦେଖିଛୁ, ଅଧିକ କିଛି କହିପାରିବୁନି।